ଦୀର୍ଘ ସମୟଧରି ସାଧାରଣ ଜୀବନରୁ ଦୂରେଇ ଯାଇଥିବା ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ସୋମବାର ରାତିରେ ଘରକୁ ଫେରିଛନ୍ତି। ଆଜି ସକାଳୁ ବିଧାୟକଙ୍କୁ ଭେଟିବା ଲାଗି ଅନେକ ସଂଖ୍ୟକ ଶୁଭେଚ୍ଛୁ ତାଙ୍କ କଟକ ସ୍ଥିତ ବାସଭବନକୁ ଆସିଥିଲେ। କହିବାକୁ ଗଲେ ପ୍ରଭାତଙ୍କ ଜନତା ଦରବାର ପୁଣି ଆରମ୍ଭ ହୋଇଯାଇଛି। ତେବେ ନିଜର ଗିରଫଦାରୀ ଏବଂ ସିବିଆଇର କାର୍ଯ୍ୟାନୁଷ୍ଠାନକୁ ନେଇ ପ୍ରଭାତ କହିଛନ୍ତି ସେ ନିରୀହ ଏବଂ ନିର୍ଦ୍ଦୋଷ। ତେବେ ଦେଶରେ ପୁଣି ଏକ ସ୍ୱାଧୀନତା ସଂଗ୍ରାମର ଆବଶ୍ୟକତା ରହିଛି ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି ପ୍ରଭାତ। 11 ମାସ ପରେ ପ୍ରଭାତଙ୍କ ଘର ବାହୁଡ଼ା କେମିତି ରହିଛି ଏବଂ ଆଗକୁ ସେ କ'ଣ କରିବାକୁ ଇଚ୍ଛା ରଖିଛନ୍ତି, ତା ଉପରେ ପ୍ରଭାତଙ୍କୁ ପ୍ରଶ୍ନ କରିଛନ୍ତି ଆମ କଟକ ପ୍ରତିନିଧି ଦେବୀ ପ୍ରସାଦ ମହାନ୍ତି।
ଲମ୍ବା ସମୟ ପର୍ଯ୍ୟନ୍ତ ରାଜ୍ୟ ରାଜନୀତିରେ ଚର୍ଚ୍ଚା ରହିଲା ଏବଂ ରାଜନୈତିକ ମହଲରେ ହଟଚମଟ ମଧ୍ୟ ହୋଇଛି। ସାଧାରଣ ଲୋକଙ୍କ ଭିତରେ ବି ମଧ୍ୟ ଚର୍ଚ୍ଚା ଆଲୋଚନା ଅଧିକ ହୋଇଛି, କାରଣ ଚର୍ଚ୍ଚାର ଭିତରକୁ ଆସିଗଲେ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ, ଚୌଦ୍ୱାର କଟକର ବିଧାୟକ, ଏବଂ 10 ମାସ 19 ଦିନ ପରେ ଘରକୁ ଫେରିଛନ୍ତି। ଗୋଟେ ସାଧାରଣ ଜୀବନ ଯେମିତି ଆରମ୍ଭ କରିବା ପାଇଁ ଚେଷ୍ଟା। ଏବେ ବି ସାଙ୍ଗସାଥି, ଦଳୀୟ କର୍ମୀ, ଲୋକମାନଙ୍କର ଗ୍ରିଭାନ୍ସ ଶୁଣିବା, ସେଇ ଯେଉଁ ପୁରୁଣା କଥା ଥିଲା ସବୁକିଛି ଆଜି ଦେଖିବାକୁ ମିଳୁଛି। ଯଦିଓ ଶାରୀରିକ ସ୍ତରରେ ଅସୁସ୍ଥ ହୋଇଛନ୍ତି, ବଡି ଲାଙ୍ଗୁଏଜ ମଧ୍ୟ ସେୟା କହୁଛି। ପ୍ରଭାତ ବାବୁ, ଆପଣ ଫସିଗଲେ ନା କ'ଣ?
ଯାହା ସବୁ ଘଟିଯାଇଛି ପ୍ରଭୁ ଜଗନ୍ନାଥଙ୍କର କ'ଣ ପାଇଁ ଏ ପ୍ରକାର ଚିନ୍ତାଧାରା ମୁଁ ଜାଣିନି, ଆଉ ସେ କଥାକୁ ମନ ଭିତରେ ଦୋହରାଇବାକୁ ଚାହୁଁନାହିଁ। କେବଳ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ, ବାପା ମାଆଙ୍କର ଆଶୀର୍ବାଦ ଯୋଗୁଁ ଦୀର୍ଘ 10 ମାସ 19 ଦିନ ପରେ କାଲି ଘରକୁ ଫେରିଛି। 100 ଦୋଷୀ ଖସିଯାଆନ୍ତୁ, କିନ୍ତୁ ଜଣେ ନିର୍ଦ୍ଦୋଷୀ ଦଣ୍ଡ ନ ପାଉ, ଏଭଳି ଭାବନା ଆସୁଛି। 10 ମାସ ବହୁ କଷ୍ଟରେ Cuttack SCB medical college hospital Indian spinal injury centre ମଧ୍ୟରେ ଗୋଟିଏ ଘର ଭିତରେ ପାଖାପାଖି ଗୋଟିଏ ମାସ ଦିଲ୍ଲୀ ସ୍ପାଇନାଲ ଇଞ୍ଜୁରି ସେଣ୍ଟରରେ କଟିଛି। ସ୍ପାଇନାଲ ପ୍ରୋବ୍ଲେମ୍ ଥିଲା, ଏତେ ବଡ଼ ମାନସିକ ଆଘାତ ଥିଲା ଯେଉଁଥିରେ କି ମୋର ଶରୀରର ଡାହାଣ ପକ୍ଷ ହାତ ଗୋଡ଼ ଅଚଳ ଅବସ୍ଥାରେ ରହିଲା।
ଆଜି ସେଇ ଆତ୍ମବିଶ୍ୱାସ ପୁଣି ଆସୁଛି ଯେ ନାଇଁ, ଯେମିତି 11 ମାସ ତଳେ ଲୋକଙ୍କ ସହିତ ମିଶୁଥିଲି, ଲୋକଙ୍କ କଥା ଶୁଣୁଥିଲି, ସରକାର ଆଗରେ କଥା ରଖୁଥିଲି, ଚଳଚଞ୍ଚଳ ଥିଲି, ସେ ଆତ୍ମବିଶ୍ୱାସ ଆସିଛି ନା ହରେଇ ଦେଇଛନ୍ତି?
ସେ ଆତ୍ମବିଶ୍ୱାସ ଅଛି, ରହିବ ମଧ୍ୟ।
ସୋ ଦେଖିବାର ଅଛି ଯେ ଜନସାଧାରଣ, ପ୍ରଭାତ ରଞ୍ଜନ ବିଶ୍ୱାଳ ଏବଂ ପ୍ରତିପକ୍ଷ ଏ ସମସ୍ତଙ୍କର ମତିଗତି କୁଆଡ଼େ ରହୁଛି। କ୍ୟାମେରା ପର୍ସନ ଦେବବ୍ରତଙ୍କ ସହ କଟକରୁ ଦେବୀ ପ୍ରସାଦ, ନ୍ୟୁଜ୍ 7।